ଖଲିକୋଟ ସାବିଳିଆ ଗାଁର ଝାନ୍ସୀ ବେହେରା ମୃତ୍ୟୁ ଘଟଣା ପୋଲିସ ସମାଧାନ କରିପାରିଲା ନାହିଁ। ତେବେ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେବା ପରେ ଶବ ସତ୍କାର ହେଲା। ପ୍ରେମିକର ପରିବାରକୁ ସାମାଜିକ ବାସନ୍ଦ କରାଯିବା ସହିତ ଲଗାଗଲା ଜୋରିମାନା। ଗତ ଶନିବାର ଭାବି ଶ୍ୱଶୁର ଘର ଲୋକଙ୍କ ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ ଝାନ୍ସୀ। ଗତକାଲି ଝାନ୍ସୀଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଘଟଣା ପରଠାରୁ ପ୍ରେମିକଙ୍କ ଘର ଲୋକ କେଉଁଆଡ଼େ ଫେରାର ହୋଇଛନ୍ତି। ଝାନ୍ସୀର ପରିବାରକୁ ନ୍ୟାୟ ଦେବା ପାଇଁ ରାତି ଅଧରେ ଗାଁରେ ବସିଥିଲା ବୈଠକ। ପ୍ରେମିକ ନିରଞ୍ଜନଙ୍କ ପରିବାରର ସଦସ୍ୟମାନଙ୍କୁ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମସ୍ତଙ୍କ ଫୋନ୍ ବନ୍ଦ ରହିଥିଲା। ବୈଠକରେ ନିଷ୍ପତ୍ତି କ୍ରମେ ଗ୍ରାମବାସୀ ରମ୍ଭା ଥାନାକୁ ଯାଇ ଅଭିଯୋଗ କରିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଗାଁର କୌଣସି ପରିବାର ନିରଞ୍ଜନଙ୍କ ପରିବାର ସହିତ କଥା ହେଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଛି। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଯାହା କୁହାଯାଉଛି ଯେ କଙ୍ଗାରୁ କୋର୍ଟ ବସି ଏଭଳି କିଛି ନିଷ୍ପତ୍ତି ହୋଇଛି ଆଉ ତାପରେ ଶବ ସତ୍କାର ହୋଇଛି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଶନିବାର ସନ୍ଧ୍ୟା ସମୟରେ ଗୋଟେ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ସାବୁଳିଆ ଗ୍ରାମ ରହିଛି। ସେ ସାବୁଳିଆ ଗ୍ରାମରେ ଯେଉଁ ଝିଅ ରହିଛନ୍ତି ଝାନ୍ସୀ ବେହେରା, ସିଏ ରସି ଲଗେଇ ତାଙ୍କ ଘର ଭିତରେ ଆତ୍ମହତ୍ୟା କରିଥିଲା। ଆଉ ଆତ୍ମହତ୍ୟା କରିବାର କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା, ଯେଉଁ ତାଙ୍କର ପ୍ରେମିକ ବା ଭାବି ଶ୍ୱଶୁର ଘର ପରିବାର ଲୋକ ରହିଛନ୍ତି, ସେଇ ଗାଁର ନିରଞ୍ଜନ ଜାଲିଙ୍କ ପରିବାର ଲୋକ ଝାନ୍ସୀକୁ ସେମାନେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତ ନିହାତି ଭାବେ ଯେତେବେଳେ ତାଙ୍କ ଆତ୍ମହତ୍ୟା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଠାରେ ପହଞ୍ଚିଥିଲା ଆଉ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ଯେତେବେଳେ ବ୍ୟବଚ୍ଛେଦ ପରେ ଯେତେବେଳେ ଶବ ଗାଁକୁ ଫେରିଥିଲା, ଗାଁକୁ ଫେରିବା ପରେ ଯେଉଁ ଝାନ୍ସୀଙ୍କ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ନ୍ୟାୟ ଦାବିରେ ଯେଉଁ ଝାନ୍ସୀଙ୍କ ମର ଶରୀରକୁ ନେଇକି ଯେଉଁ ତାଙ୍କ ପ୍ରେମିକ ରହିଛନ୍ତି ନିରଞ୍ଜନ ଜାଲି, ନିରଞ୍ଜନ ଜାଲିଙ୍କ ଦାଣ୍ଡ ଦୁଆରେ ପକାଇ ରଖିଥିଲେ। ତ ନିହାତି ଭାବେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ମର ଶରୀର ପ୍ରେମିକଙ୍କ ଦାଣ୍ଡ ଆଗରେ ପଡ଼ି ରହିଥିଲା। କିନ୍ତୁ ଯେତେବେଳେ ଏଇ ଘଟଣାକୁ ଗ୍ରାମବାସୀ ଗୁରୁତର ଭାବେ ନେଇଥିଲେ, ଆଉ ଗ୍ରାମବାସୀ ଗୁରୁତର ଭାବେ ନେବା ପରେ ଗାଁରେ ଡେଙ୍ଗୁରା ପିଟି ଗାଁ ବୈଠକ ଡାକିଥିଲେ। ଗାଁ ବୈଠକ ଡାକିବା ପରେ ଗାଁରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଆଉ ଯେଉଁ ନିରଞ୍ଜନଙ୍କ ପରିବାର ରହିଛି, ନିରଞ୍ଜନଙ୍କ ପରିବାରକୁ ଯୋଗାଯୋଗ କରିବା ପାଇଁ ଗାଁ ବୈଠକରେ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଗାଁ ବୈଠକରେ ନିରଞ୍ଜନଙ୍କ ପରିବାର ସହିତ ଯେହେତୁ ଯୋଗାଯୋଗ ହେଇପାରିନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କଙ୍ଗାରୁ କୋର୍ଟ ବା ଯେଉଁ ବୈଠକରେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ନିରଞ୍ଜନଙ୍କ ପରିବାରକୁ କେହି ବି କଥା ହେବେନି, ଗାଁର କୌଣସି ଲୋକ ନିରଞ୍ଜନଙ୍କ ପରିବାର ସହିତ କୌଣସି ସମ୍ପର୍କ ରଖିବେନି, ଯଦି କେହି ସମ୍ପର୍କ ରଖନ୍ତି ତେବେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଗୋଟେ କଥା କହିବା, ଏତେ ବଡ଼ ଘଟଣା ଘଟିଲା, 10ରୁ 12 ଘଣ୍ଟା ନିରଞ୍ଜନଙ୍କ ବା ପ୍ରେମିକଙ୍କ ଘର ଆଗରେ ତାଙ୍କ ପ୍ରେମିକାଙ୍କ ଶବ ପଡ଼ି ରହିଲା, କିନ୍ତୁ ପୋଲିସ କୌଣସି ହସ୍ତକ୍ଷେପ କଲା ନାହିଁ, ଯାହାକି ବଡ଼ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳିଛି। କାରଣ ପାଖରେ ପୋଲିସ ଷ୍ଟେସନ ରହିଛି, ରମ୍ଭା ପୋଲିସ ଷ୍ଟେସନ, ସେଇଠୁ ମାତ୍ର 1 କି 2 କିଲୋମିଟର ବାଟ, କିନ୍ତୁ ପୋଲିସ ଏଥିରେ ହସ୍ତକ୍ଷେପ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଗୋଟେ କଥା କହିବା, ଯେତେବେଳେ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି 2ଟାରୁ 3ଟା ଭିତରେ ଝାନ୍ସୀଙ୍କ ମର ଶରୀରକୁ ତାଙ୍କ ଶବକୁ ସତ୍କାର କରାଯାଇଥିଲା।
ଶବ ସତ୍କାର କରାଯାଇଛି। ଘଟଣା ଉପରେ ନଜର ରହିବ।
ନିହାତି ଭାବେ ଏ ଘଟଣା ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଅମର, ବର୍ତ୍ତମାନ ସମୟରେ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ।